ଜଗନ୍ନାଥ। ଚାଲନ୍ତୁ ଆଜି ଦେଖିବା ଆମର ଗାର୍ଡ଼େନ୍, ମୋର ବଗିଚା। ଛୋଟ ବଗିଚାଟେ କମ୍ ଜାଗାରେ କରିଛି। ଆଉ ମୋର ସ୍ୱପ୍ନ ଇଚ୍ଛା ଗୋଟେ ବଡ଼ ଗାର୍ଡ଼େନ୍ କରିବା ପାଇଁ। କରିବି ଯଦି ଆପଣମାନେ ମୋତେ ସାଥ ଦେବେ। ତ ଇଏ ହେଉଛି ସୂର୍ଯ୍ୟମୁଖୀ, ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ୟାର ଟାଇମ୍ ଏବେ ନୁହେଁ, କିନ୍ତୁ ମୁଁ ଲଗେଇଥିଲି, ଇଏ ଫୁଲ ଫୁଟିଛି, ନିରାଶ କରିନାହିଁ ମୋତେ। ତ ଦେଖନ୍ତୁ, ଇଏ ହେଉଛି ଏକ୍ସୋରା ପିଙ୍କ। ୟାର ଭେରାଇଟି ପ୍ରକାର କଲର୍ ଆସୁଛି, କିନ୍ତୁ ମୋ ପାଖରେ ଗୋଟିଏ ଅଛି, ମୁଁ ଆଣିବି। ଆଉ ଗୋଟେ ମିନି ମିନି ଦୁଇଟା ଅଛି, ଗୋଟେ ହ୍ୱାଇଟ୍ର, ଗୋଟେ ପିଙ୍କର ବି ଅଛି ନା କ'ଣ? ହଁ, ଦୁଇଟା ଅଛି, କିନ୍ତୁ ଏଇଟା ବଡ଼ ଗୋଟେ ଅଛି। ତ ଇଏ ହେଉଛି ଦେଖନ୍ତୁ, ସମସ୍ତଙ୍କ ପାଖରେ, ସମସ୍ତଙ୍କ ଘରେ ଥିବ ବୋଧେ ଲାଗୁଛି, ସମସ୍ତଙ୍କ ବାଡ଼ି ବଗିଚାରେ ଏ ଦେଶୀ ମନ୍ଦାର। ତ ମୋର ପତ୍ରକୁ, ସବୁ ପତ୍ରକୁ ଦେଖନ୍ତୁ, ନୋଟିସ୍ କରିଥିବେ, କୌଣସି ହଳଦିଆ ପଡ଼ିନି କି ପତ୍ରର କୌଣସି ଫଙ୍ଗସ୍ ଲାଗିନି। ତ ୟାର ଟ୍ରିଟମେଣ୍ଟ ମୁଁ କେଉଁ ଭଳିଆ କରୁଛି, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଜାଣିପାରିବେ। ତ ଇଏ ଦେଖନ୍ତୁ, ୟାକୁ ଟିକେ ଖରା ପସନ୍ଦ ନୁହେଁ, ସେଥିପାଇଁ ମୁଁ ତାକୁ ଛାଇରେ ରଖିଛି, କାହିଁକିନା ଉପରେ ମୁଁ ନେଟ୍ କିଛି ଟାଙ୍ଗି ନାହିଁ, ତ ମୋ ପାଖରେ ପଇସା ନାହିଁ ଏବେ, ତ ପରେ ଆଣିକି ଟଙ୍ଗେଇବି। ଇଏ ହେଉଛି ରଜନୀଗନ୍ଧା। ତ ଏବେ ତ ସଦାବିହାରୀ ମୁଁ ନେଇ ଆସିଛି। ଏଇଟା ବହୁତ ମାନେ ବହୁତ ଆଗରୁ ସୁଟିଂ କରିଥିଲି, ତ ସେଇଟା ଦେଖାଉଛି ଏବେ। କିନ୍ତୁ ଏବେ ତ ଆହୁରି ଦୁଇ ତିନିଟା ଗଛ ମୁଁ ନେଇ ଆସିଛି, ଦେଖିଥିବେ, ସକାଳେ ମୁଁ ଦେଖେଇଥିଲି ଭିଡ଼ିଓରେ। ତ ଦେଖନ୍ତୁ, ଇଏ ଏ ଭିଡ଼ିଓଟା କରିଥିଲି ଯେତେବେଳେ ଆପଣମାନଙ୍କୁ ତ ଦେଖେଇବି ନା, ସେଥିପାଇଁ ତ ମୁଁ ଦେଖେଇଦେଲି। ମଲ୍ଲିର ତ ଏବେ ବହୁତ ସାରା କଢ଼ ଆସିଯାଇଛି। ଯେତେବେଳେ ମୁଁ ଏଇ ଭିଡ଼ିଓଟା ସୁଟ୍ କରିଥିଲି, ସେତେବେଳେ ଆସିନଥିଲା। ତ ରାଧାକୁଣ୍ଡଳ ବି ଫୁଟିଛି, ଫୁଟି ସାରିଛି, ଦେଖିଥିବେ। ତ ଏଇଟା ସନ୍ଧ୍ୟା ଟାଇମ୍ର ଦେଖନ୍ତୁ ଜୁହି ଫୁଲ। ଜୁହି ତ ବହୁତ ବାସ୍ନା, ମାନେ ଏତିକି ଫୁଲ ଫୁଟିଛି କିନ୍ତୁ ବଗିଚା ପୁରା ମହକେଇ ଦେଉଛି। ଜୁଇ ଆଉ ଦେଶୀ ଗୋଲାପ ଲଗେଇବେ ଆଉ ଗୋଟେ ମଲ୍ଲି, ମାନେ ଇଏ ପୁରା ବାସ୍ନାରେ ଭରିଦେବ। ଛାଡ଼ନ୍ତୁ। ତ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ର ପଦ୍ମକଢ଼ ପୁରା କେତେ ସୁନ୍ଦର ଲାଗୁଛି। ଏ ପଦ୍ମର ମଞ୍ଜି, ଏଇ ମଞ୍ଜିଟାକୁ ମୋତେ କରିବାର ଅଛି, କାହିଁକିନା ବହୁତ ସାରା ଗଛ କରିବି। ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଏପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।